Excuse me. Hello, hi.
Hi hi.
Actually ମୁଁ ଏ ନା ନମସ୍ତେ।
ଏ ତମେ ସେଇ ତ ମାନେ ତରଙ୍ଗ OTV
ଆଜ୍ଞା।
କୁଆଡ଼େ ଇଆଡ଼େ କୁଆଡ଼େ?
ଓହୋ, ଠିକ କେମିତି ଜାଣିଦେଲେ ତରଙ୍ଗ ମ୍ୟୁଜିକ୍ର ମୁଁ।
ପଟକିନି ଭାଇନା, ପଟକିନି
ହଁ, ସବୁ ତ ତରଙ୍ଗ ଆଉ ନାଇଁ କି?
ଭାଇନା, ପଟକିନି ଜାଣି।
ସବୁ ତ ତରଙ୍ଗ, ସେ ଗୋଟିଏ ଜାଗାର।
ବାସ୍, ଆମେ ବି ସେଇ ପରିବାରର ଆଉ।
ଆଚ୍ଛା, ଆକ୍ଚୁଆଲି ମୁଁ ଖୋଜୁଥିଲି ନା, ଏ ଯୋଉ ନମସ୍ତେ କମଳା ମାଗୋର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କ୍ୟାସିୟର ଅଛନ୍ତି।
ନମସ୍ତେ କମଳା, କମଳା ମାନେ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ବିହାର କଲୋନୀ ତ ଲକ୍ଷ୍ମୀ।
ହଁ। ଏକ୍ଜାକ୍ଟଲି।
ଠିକ ଜାଗାକୁ ଆସିଛନ୍ତି। ଇଏ କିଏ କି ଆଉ ପ୍ରେସିଡେଣ୍ଟ?
ଓ, ହ୍ୟାଲୋ ସାର୍, ହାଏ।
ଆଉ ମୁଁ କିଏ, ମତେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରା।
ସେକ୍ରେଟାରୀ ଆମର।
ଆଚ୍ଛା, hello hello.
Hello, hello, secretary myself.
And Cashier.
Jay Jagannath, Jay Jagannath, Jay Jagannath.
Jay Jagannath, Jagannath. କେମିତି ଅଛନ୍ତି ଆପଣମାନେ?
କ୍ୟାସିୟର କ୍ୟାସ୍ ଦଉଛନ୍ତି ବୋଲେ ଆମେ ଟିକେ ଭଲରେ ଅଛୁ, ଆଉ ପ୍ରେସିଡେଣ୍ଟ ଆମ କଥା ଟିକେ ବୁଝି ଦଉଛନ୍ତି ବୋଲେ ଆମେ ଭଲରେ ଅଛୁ, ଆଉ ସେକ୍ରେଟାରୀ ମୁଁ ଟିକେ ଦି ଜଣଙ୍କ କଥା ଖାଲି ବୁଝି ଦଉଛି।
ଆଚ୍ଛା,
ଆଉ
ନା ନା, କଲୋନୀ ଆମର।
ଆପଣଙ୍କ କଥା କିଏ ବୁଝୁଛନ୍ତି?
ଏଇ ଦି ଜଣ, ମୋ ଭାଇ ଦି ଜଣ, ପ୍ରେସିଡେଣ୍ଟ ଆଉ କ୍ୟାସିୟର।
ତାଙ୍କ କଥା ତାଙ୍କ ସ୍ତ୍ରୀ ବୁଝୁଛନ୍ତି।
ନାଇସ୍।
ରିଭିଲ୍ ହେଇଗଲା କି?
ନାଇଁ, ପ୍ଲିଜ୍ ପ୍ଲିଜ୍ କାଟିଦେବେ ଏଇଟା।
Please, Unmarried, actually କହିବା କଥା।
Unmarried, unmarried. Yeah.
ଅନମ୍ୟାରେଡ୍? କାହିଁକି ଏଠି ଅନମ୍ୟାରେଡ୍?
ଆପଣ ନୁହନ୍ତି, ମୋ କଥା କହିଲି।
ଆଉ କିଏ ଅନମ୍ୟାରେଡ୍?
ହଁ।
ସେକ୍ରେଟାରୀ ପଦରୁ ଯିବ ବୋଧେ, ଯାହା ଜଣା ପଡୁଛି ଆଉ।
Nice. ନାଇଁ, କିଛି ନାହିଁ, ଆସିଯିବ, ପ୍ରପୋଜାଲ ଆସିଯିବ ଆପଣମାନଙ୍କ ପାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, thank you.
I'm available. I'm absolutely single anytime in ଅଧିକ ଇଂଲିଶ ହେଇଗଲା କି?
ଟିକେ ଟିକେ ଉପରକୁ ଜାଗା।
ମୁଁ ଆଭେଲେବଲ୍ ଅଛି ଆଜ୍ଞା, ମୁଁ ସିଙ୍ଗଲ।
ଠିକ ଅଛି, ଆଭେଲେବଲ୍ ତ ଅଛନ୍ତି, ପ୍ରପୋଜାଲ ତ ବାରମ୍ବାର ଆସିବ ମୋତେ ଯାହା ଲାଗୁଛି।
ହଁ,
ଆଚ୍ଛା, ମୋତେ ଟିକେ କୁହନ୍ତୁ କି ଏ ଯେଉଁ ନମସ୍ତେ କମଳା ମାଗୋ, ଏ ଯେଉଁ ସିନେମାଟା ମାନେ ହେଉଛି, ଆମେ ଆକ୍ଚୁଆଲି ସିନେମା ତ ଆମେ ଦେଖିବୁ ପରଦା, ମାନେ ଟିଭି ପରଦା ଉପରେ, କିନ୍ତୁ ପରଦା ପଛରେ କ'ଣ ହେଉଛି ସେ ବିଷୟରେ ମୁଁ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେ ବିଷୟରେ ଟିକେ କୁହନ୍ତୁ।
ଏବେ ପର୍ଦ୍ଦାଟା କୋଉଠି ଚାଲିଛି? ଏଇଠି ତ?
ବିଲକୁଲ।
ତା ପଛଆଡ଼େ କ'ଣ ଚାଲିଛି?
ନାଇଁ, ଆପଣଙ୍କ ମୁହଁରୁ ଟିକେ କୁହନ୍ତୁ।
ପୁରା ଫୁଲ୍ ମସ୍ତି କରୁଛୁ। ଆଉ ଆମେ ତିନି ଜଣଙ୍କ ବହୁତ ୟଙ୍ଗ, ଏନର୍ଜେଟିକ୍, ତମେ ତ ଦେଖିପାରୁଥିବ।
ନିଶ୍ଚିନ୍ତ।
20 years
ଓ, ନାଇସ୍।
ଓନ୍ଲି
ଓନ୍ଲି, ମୁଁ 21 ଆଉ।
ହଁ, 19, 19, ଓକେ।
ଇଏ ଏବେ ଜଷ୍ଟ ମାଟ୍ରିକ।
କିନ୍ତୁ ବହୁତ ମାନେ ମୁଁ ବହୁତ ସାରା ଟେଲିଫିଲ୍ମ କରିଛି, ତରଙ୍ଗର ବହୁତ ସାରା ଟେଲିଫିଲ୍ମ କରିଛି। This my third telefilm in Tarang. କିନ୍ତୁ ଯେମିତି ସ୍କେଡ୍ୟୁଲରେ ଯେମିତି କାମ, ଷ୍ଟାରକାଷ୍ଟ ଏଥିରେ ବଡ଼ ଅଛନ୍ତି, ସୋ ବହୁତ ଭଲ ଜିନିଷଟା ଆସୁଛି ଟେଲିଭିଜନ ପରଦାକୁ। ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ କଣ୍ଟେଣ୍ଟ ଗୋଟେ ଅଛି, ଯେଉଁଟା ମୁଁ ୟା ପୂର୍ବରୁ ଯେଉଁଟା କରିଥିଲି ସେ ଗୋଟେ ରିସର୍ଚ୍ଚ ବେସ୍ ଥିଲା, ଏଇଟା ବି ଗୋଟେ ରିସର୍ଚ୍ଚ ବେସ୍ ଅଛି, ପ୍ରାକ୍ଟିକାଲ ଜିନିଷ ଉପରେ ଅଛି ଏଇଟା। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ।
ସ୍ତ୍ରୀର ରାଗ ସଜନା ଶାଗ, ଏ ଦିଟା ଯାକ ଭାରି ସୁଆଦିଆ। ଗରମ ଗରମ ଖାଇଦବ, ପାଇଖାନାରେ ଯାଇ ଛାଡ଼ିଦବ। ତେଣୁ ଏଠି ଗୋଟେ ବହୁତ ବଡ଼ କଥା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସମ୍ପର୍କକୁ ବିଶେଷ ଭାବରେ ଆମର ଫୋକସ୍ ହେଇଛି।
ଆଚ୍ଛା,
ତେଣୁ ଏ କଲୋନୀ ଭିତରେ ଆମେ ଯେଉଁ ତିନିଟି ପରିବାର ଅଛୁ, ସେ ପରିବାର ଭିତରର କାହାଣୀଟା କ'ଣ, କଲୋନୀର କାହାଣୀ କ'ଣ, ଆମେ କେମିତି ଆମର ବ୍ୟବହାର ରହିଛି ଆମର ୱାଇଫ୍ମାନଙ୍କ ପ୍ରତି, ୱାଇଫ୍ମାନଙ୍କର ଆମ ପ୍ରତି କ'ଣ ରିଲେସନ୍ ରହିଛି, ୟାକୁ ନେଇକିରି ଏଇ ପୁରା ଫିଲ୍ମଟା।
ଓକେ।
ତ ଏଇଟା ଯେଉଁ ଆମେ ଯେଉଁ ତିନି ଜଣ ଅଛୁ, ତିନିଟା ଜେନେରେସନର, ଲାଇକ୍ ଇଏ ହେଉଛନ୍ତି ଟିକେ ଏଲ୍ଡର ସେମାନେ, ମାନେ ହଁ, ଆକ୍ଚୁଆଲି ସେମିତି ହେଇଛି।
ହଁ, ଓହୋ,
ମାନେ ମୋ ଇଏ ହେଉଛନ୍ତି ସେକେଣ୍ଡ, ମାନେ ମୁଁ ହେଉଛି ଥର୍ଡ, ମାନେ ମୁଁ ହେଉଛି ପୁରା ୟଙ୍ଗ, ମୋଠୁ ଟିକେ ବଡ଼ ଇଏ, ତାଙ୍କଠୁ ବଡ଼ ହେଉଛନ୍ତି ଇଏ।
ତାପରେ ସିଏ ତା ଆକ୍ଚୁଆଲି ଭାଇନା ହେଉଛନ୍ତି ସବୁଠୁ ଛୁଆ। ଭାଇନାଙ୍କ ଟିକେ ଟିକେ ଯେଉଁ ପଞ୍ଚ ଲାଇନ୍ ଟିକେ ଥାଏ, ଯେମିତିକି ଆମେ ସ୍କ୍ରିପ୍ଟ ପଢ଼ୁଥିବୁ, ସେ ତା ଭିତରେ କିଛି ପଞ୍ଚ ଲାଇନ୍ ଦେଇଦେବେଣି, ଆମେ ଭାବୁଛୁ କି ବୋଧେ ସେମିତି କିଛି ରିଅଲ୍ ଲାଇଫ୍ରେ କିଛି ଗୋଟେ କହୁଛନ୍ତି ଏଗୁଡ଼ା, ବଟ୍ ସେଇଟା ନା, ଏଇଟା ଯିବା ଲେଖା ହେଇଛି। ଆଉ ଭାଇନାଙ୍କର ସବୁଠୁ ଖାସିୟତ ଜିନିଷ ହେଉଛି, ସବୁବେଳେ ଆସିଲେ କିଛି ନା କିଛି ନେଇକି ଆସନ୍ତି, ଆଉ କିଛି ନା କିଛି ସମସ୍ତଙ୍କୁ ଖାଇବାକୁ ହଉ ପିଇବାକୁ ଦେଇକି ଯାଆନ୍ତୁ।
ଆଚ୍ଛା, ଓକେ। ଆଜି କିଛି ଆସିଛି? ଆଜି କିଛି ଆସିଛି? ମାନେ ଆମେ ମୋ ଭାଗରେ କିଛି?
ଆଜି ଆସିନି, ମୁଁ ଏ କଥାଟା କହିଲା ପରେ ଆସିବ, ସେଇଥିପାଇଁ କହିଲି।
ଓ, ମତେ ଲାଗିଲା ମାନେ ମୁଁ ବି ଏଠି କିଛି ବୋଧେ ଖାଇବି।
ରାତି 12ଟା ବେଳେ ଯାଇକିରି ସକାଳ 7ଟା ବେଳେ ଆସିଲେ ନବ କ'ଣ, ଆଣିବ କ'ଣ, ନିଜେ ତ ଆସିବ ଖାଲିରେ।
ନା, ଏଇ କଥାଟା ବି ରିଭିଲ୍ କରିବା କଥା ନା, ଯେହେତୁ ଭାଇନା କରିଦେଲେ ରାତି 12ଟା ଯାଇ 7ଟାରେ ଆସୁଛୁ, ବହୁତ ପରିଶ୍ରମ କରୁଛୁ, ସେଥିପାଇଁ ଟିକେ ଦେଖିଦେବେ।
ସେମିତି ସିନେମାରେ କରାହେଇଛି ସେମିତି କ୍ୟାରେକ୍ଟରାଇଜେସନ୍ କି ଆମେ ସବୁ ଆଟିଟ୍ୟୁଡ଼ରେ ରହୁଛୁ, ଲାଇକ୍ ଆମେ ଡୋମିନେଟ୍ କରୁଛୁ, ଏଇଆ କରିବୁନି, ସେଇଆ କରିବୁନି, ଏଇଆ ହେବନି, ସେଇଆ ହେବନି।
ଓକେ, ଆଚ୍ଛା, ଓକେ।
ଯଦି ସ୍ତ୍ରୀ ମାଗୁଛନ୍ତି 10 ଟଙ୍କାଟେ ଦିଅ, 10 ଟଙ୍କା କାହିଁକି ନେବ, ତମର କ'ଣ ଦରକାର 10 ଟଙ୍କା?
ଓ,
ସେ ଜିନିଷଟା ସେ କ୍ୱେଶ୍ଚନ୍, ୟେସ୍, ଟିପିକାଲ ଯୋଉଟା ମାନେ ହଜବେଣ୍ଡ ସେଇଭଳିଆ।
ମାନେ ସବୁର କ୍ଲାରିଫିକେସନ ଦବାକୁ ପଡ଼ିବ। ଓକେ, ଲାଗୁନି ତ ଟିପିକାଲ ହେଇଥିବେ, ମାନେ ଗେଟଅପ୍ରୁ ତ ଲାଗୁନି,
ଆକ୍ଚୁଆଲି ଆମେ ବାହାରେ ସେମିତି ଶୋ କରିବାକୁ ପଡ଼େ ଯେ ଲାଇକ୍ ଆମେ ସେମିତି ଟିପିକାଲ ନୁହେଁ, ଘରେ କିଛି ସେଇଟା ଜିନିଷଟା ସବୁ ଜିନିଷ ଓପନ୍ ହେଇଗଲେ ଖରାପ ନା ଭାଇନା?
ହେଲେ ଘର ଭିତରେ କିଛି ଅଲଗା। ଓ ଗଡ୍, ମାନେ ଡୁଆଲ ଫେସ୍, ଘରେ ଗୋଟେ ବାହାରେ ଗୋଟେ।
ଏଇଟା ମୋତେ ଭାଇନା ଶିଖେଇଛନ୍ତି। ୟେସ୍, ଦେଖିବାକୁ ପଡ଼ିବ, କାରଣ ଏଇଟା ମୋତେ ଭାଇନା ଶିଖେଇଛନ୍ତି।
ମାନେ କ'ଣ, ମୁଁ କିଛି ବୁଝିପାରିଲିନି। ମାନେ ଆକ୍ଚୁଆଲି ରିଅଲରେ ତାହେଲେ ଏମିତି କିଏ ଆପଣମାନଙ୍କ ଭିତରୁ?
କ୍ୟାସିୟର।
ମୁଁ ତ ହଁ, ମୁଁ ସେମିତି ରିଅଲ ଲାଇଫରେ ଅଲୱେଜ ଅନ୍ ଆଟିଟ୍ୟୁଡ बंदा यार बंदे हो।
ମାନେ ଯଦି କେବେ ସ୍ତ୍ରୀ ମାଗିବ 10 ଟଙ୍କାଟେ ଦିଅ?
ନାଇଁ, ସେମିତି ଦବା ନବାରେ ସେ କିଛି ପ୍ରୋବ୍ଲେମ ନାହିଁ, ବଟ୍ होता है, ପୁଅମାନଙ୍କର ଗୋଟେ ଥିବା
ଚଳିବ।
ନା ନା,
ଥାଏ
ଦରକାର, ଲାଇକ୍ पिघलना नहीं चाहिए।
ତମ ଇଚ୍ଛା ଅନୁସାରେ ତମେ ବେଳେବେଳେ ଖର୍ଚ୍ଚ କର, କିନ୍ତୁ ତମ ପଇସା ଯଦି ଆଉ ଜଣେ କିଏ ଖର୍ଚ୍ଚ କରୁଛେ ତମ ଇଚ୍ଛା ଅନିଚ୍ଛା ସତ୍ତ୍ୱେ, ଏଇଟା କାହିଁ କିଣିଲ, ଏଇଟା ଘରେ ହୁଏ ନା ନାହିଁ?
ସେଟା ବାଧିଯାଏ।
ଆରେ ତୁ ଏଇଟା କିଣିଲୁ, ପଚାରିଥିଲୁ ମୋତେ ନା?
ହଁ, ହୁଏ।
ଯଦି ପଚାରିଲୁ ତାହେଲେ ମାନେ ସେଇଟା ବଜେଟ୍ରେ ଟିକେ କିଣିଲୁନି, ଏତେ ହାଇ ବଜେଟ୍ରେ କିଣିବା କ'ଣ ଦରକାର ଥିଲା? ଏମିତି ଘରେ ପ୍ରାୟ ହୁଏ। ତ ସେଇ କଥା ଗୁଡ଼ାକ ସବୁ ମାନେ ଆମର ସେଇ ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ ଦୁଇଟାଙ୍କ ଚାଲିଛି ସମସ୍ତଙ୍କ ଘରେ, ସମସ୍ତେ ରିଲେଟ୍ କରିବେ, ହଁ, ସମସ୍ତେ ରିଲେଟ୍ କରିବେ।
ମାନେ ରିଲେଟ୍ କରି ହଉଛି, ଫିଲ୍ କରି ହଉଛି।
ତେଣୁ ଏଠି ହଜବେଣ୍ଡ ମାନଙ୍କ ପାଇଁ ବହୁତ ଗୁଡ଼ିଏ ଅଛି ଇଣ୍ଡିକେସନ୍ ଯେ ତମେ ବୁଝିଯାଅ ଭାଇ, ଆଉ ଟାଇମ୍ ନାହିଁ, ଏଇଟା ହାଇ ଟାଇମ୍ ହେଇଗଲାଣି, ଏବେ ବୁଝିଯାଅ। ଫିଲ୍ମ କରିବାର ମାନେଟା ହେଉଛି ଗୋଟେ ମେସେଜ୍ ବି ଦରକାର ନା।
ନିଶ୍ଚୟ।
ତେଣୁ ଆମେ ଫିଲ୍ମ କରୁଛୁ, ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏଇଭଳିଆ କିଛି ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ନମସ୍ତେ କମଳା ମାଗୋ ସିନେମାର ଟାଇଟେଲଟା ଶୁଣିଲେ, ଆପଣଙ୍କୁ କ'ଣ କେମିତି ଲାଗିଥିଲା, କ'ଣ ମାଇଣ୍ଡକୁ ଆସିଥିଲା?
ନାଇଁ, ଯେତେବେଳେ ଆମେ କାମ ପାଇଁ ଏଗ୍ରିମେଣ୍ଟ କଲୁ ସେତେବେଳେ ନମସ୍ତେ କମଳା ମାଗୋ ଜାଣିନଥିଲୁ। କାମ କଲା ପରେ ଜାଣିଲୁ ଯେ ଏଇଟା ନମସ୍ତେ କମଳା ମାଗୋ।
ଆଚ୍ଛା, ଯେତେବେଳେ ଜାଣିଲେ ଏଇ ଜିନିଷଟା, ଯେତେବେଳେ ଶୁଣିଲେ ଏଇ ଟାଇଟେଲଟା ଏଇଟା, ତାହେଲେ କେମିତି କ'ଣ ଫିଲ୍ ହେଇଥିଲା?
ନାଇଁ, ଏଇଟା ଲେଡ଼ିଜ୍ ମାନଙ୍କର ସେଣ୍ଟିମେଣ୍ଟକୁ ନେଇକରି ଯେହେତୁ ଫିଲ୍ମ ଅଛି, ଆଉ ତାଙ୍କ ପ୍ରତି କେତେ ମା ଲକ୍ଷ୍ମୀଙ୍କର, କମଳା ହେଉଛନ୍ତି ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କେତେ ଆଶୀର୍ବାଦ ରହିଛି ସେଇଟା ଏଠି ବୁଝା ହେଉଛି, ଦେଖାଯାଉଛି।